ଅର୍ଚ୍ଚନାଙ୍କ ଏଣ୍ଡେଭର ଗାଡ଼ି କିଣିବାକୁ ନେଇ ଇଡିର ତନାଘନା। ଇଡିରେ ହାଜର ହୋଇ ସମସ୍ତ ତଥ୍ୟ ରଖିଲେ ଏମ୍ପେରିଓ ପ୍ରେଷ୍ଟିଜ୍ ପ୍ରାଇଭେଟ ଲିମିଟେଡ୍ର ଫାଇନାନ୍ସିଆଲ ହେଡ୍ ସନ୍ତୋଷ କୁମାର ନାୟକ। ଗତ 3 ବର୍ଷର ଆର୍ଥିକ କାରବାର ନେଇ ଇଡି ତଥ୍ୟ ମାଗିଥିଲା। ସମସ୍ତ ତଥ୍ୟ ଓ କାଗଜପତ୍ର ଇଡିକି ଦେଇଛୁ। ଅର୍ଚ୍ଚନା ଗାଡ଼ି କିଣିବା ପାଇଁ ୩୫,୧୧,୦୦୦ ଟଙ୍କା ଆକାଉଣ୍ଟକୁ ଦେଇଥିଲେ। ପରେ ତାଙ୍କର ଇନକମ୍ ଟ୍ୟାକ୍ସ ସମସ୍ୟା କାରଣରୁ ବୁକିଂ କ୍ୟାନସଲ କରିଥିଲେ। ତେଣୁ ଆମେ ତୁରନ୍ତ ଟଙ୍କା ଫେରାଇଥିଲୁ ବୋଲି କହିଛନ୍ତି ସନ୍ତୋଷ। ପୂର୍ବରୁ କମ୍ପାନୀ ମାଲିକ ଗଙ୍ଗାଧର ସାମଲଙ୍କୁ ଜେରା କରିଥିଲା ଇଡି।
ସେ ମୋତେ ପଚାରି ନାହାନ୍ତି। ମୁଁ ଆସିଥିଲି ଡକୁମେଣ୍ଟ ସବମିଟ୍ କରିବାକୁ, ମୁଁ ଡକୁମେଣ୍ଟ ସବମିଟ୍ କରିଦେଲି। ସେ 3 ବର୍ଷ ଡାଟା, ଫାଇନାନ୍ସ ଡାଟା ମାଗିଥିଲେ ମୋତେ। ଲାଷ୍ଟ 3 ବର୍ଷ ଡାଟା। ଆମେ ୩୫,୧୧,୦୦୦ ଟଙ୍କା ରିସିଭ୍ କରିଥିଲୁ ଆକାଉଣ୍ଟରେ, ବ୍ୟାଙ୍କରେ। ୩୫,୧୧,୦୦୦ ଟଙ୍କା ଫେରେଇ ଦେଇଥିଲୁ। ହଁ, ତାଙ୍କ ବ୍ୟାଙ୍କରେ ଫେରେଇଥିଲୁ।
ସାର୍, କୋଉ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ ହେଇଥିଲା ସାର୍?
ଆମ ବ୍ୟାଙ୍କ ଆକାଉଣ୍ଟରେ।
ସିଏ ଦେଇଥିଲେ କେମିତି ଆକାରରେ ସାର୍ ଟଙ୍କା?
ସିଏ ବ୍ୟାଙ୍କରେ ଆକାଉଣ୍ଟରେ ଦେଇଥିଲେ, ବ୍ୟାଙ୍କ ଆକାଉଣ୍ଟରେ ଫେରେଇ ଦେଲୁ। ତାଙ୍କର ଇନକମ୍ ଟ୍ୟାକ୍ସ ପ୍ରୋବ୍ଲେମ୍ ଥିଲା, ସିଏ ମେଲ୍ ଆମକୁ ଦେଇଥିଲେ ଇନକମ୍ ଟ୍ୟାକ୍ସ ଆପଣ ଡିଲ୍ କ୍ୟାନସଲ୍ କରିବାକୁ, ଆଉ ତାଙ୍କର କ'ଣ ଅର୍ଜେଣ୍ଟ ଦରକାର ଥିଲା, ଆମେ ପଇସା ଫେରେଇ ଦେଲୁ।
ଆପଣ କ'ଣ ତଥ୍ୟ ଦେଲେ ସାର୍ ତାଙ୍କୁ?
କାହାକୁ? ଏଠୁ ଯାହା ଡକୁମେଣ୍ଟ ମାଗିଥିଲେ ମୁଁ ଦେଇଦେଲି।
ସାର୍, ଗଙ୍ଗାଧର ସାମଲ ତ ଆସିଥିଲେ, ଆପଣ ପୁଣି କାହିଁକି ଆସିଥିଲେ?
ମୁଁ ତ ଏମ୍ପ୍ଲୟି ସେଠି, ମୁଁ ଫାଇନାନ୍ସ ହେଡ୍ ଅଛି ଏଠି।
ଅର୍ଥାତ୍ ମାନେ ଦ୍ୱିତୀୟ ଥର ସମନ ହେଇଥିଲା ନା ଆପଣଙ୍କୁ?
ସିଏ ଡେ ଟୁ ଡେ ସମନ ହେଇନି କାହାକୁ। ସେ କିଛି ଡକୁମେଣ୍ଟସ ମାଗିଥିଲେ, ଆମେ ଡକୁମେଣ୍ଟ ସବମିଟ୍ କରିଦେଲୁ। ଆମେ ନେଇନୁ, ଆମେ ବ୍ୟାଙ୍କ ନେଇଥିଲୁ। IT ମନା କରିନି, ବ୍ୟାଙ୍କ ନେବାକୁ ମନା କରିନି। ସନ୍ତୋଷ କୁମାର ନାୟକ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।